Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ଗୋଟେ ଫିର୍ ସେ ଆପଣଙ୍କ ସାଙ୍ଗେ ମୁଇଁ ଗୋଟେ ରେସିପିଟେ ସେୟାର କରମି। ଆଉ ଏଇଟା ପନିରର ଗ୍ରେଭି ମସଲା ଯେନ୍ଟା, ଆଉ ଆପଣମାନେ ଥରେ ଟ୍ରାଏ କରୁନ୍। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ନୂଆ ଟାଇପ୍ର ବନେଇଛେ, ଆପଣମାନେ ଦେଖୁନ୍। ଆଉ ତାପରେ କି ଆପଣମାନେ ଯଦି ଥରେ ଟ୍ରାଏ କରିବେ, ବାର ବାର ବନାବାର୍କେ ବି ମନ କରବା ଆଉ ବହୁତ ହି ଭଲ ଲାଗୁଥିଲା। ଫାର୍ଷ୍ଟ ଆପଣମାନେ ପାନି ନେଇଯିବେ ବଏଲ୍ କରବାର୍ ଲାଗି। ଆଉ ସେଥିରେ ମୁଇଁ ଦେଖୁନ୍ ଲେସୁନ୍ ପକେଇ ଦେଇଛେ ଆଉ ପିଆଜ ଦୁଇଟା ଆଉ ଗୋଟେ ଶୁଖା ମିର୍ଚା ଯେନ୍ଟା। ଆପଣଙ୍କୁ ଯଦି ବେଶୀ ମିର୍ଚା ଭଲ ଲାଗ୍ସି ବୋଲେ ଆପଣମାନେ ଶୁଖା ମିର୍ଚା ଦୁଇଟା ପକେଇ ପାରବେ। ତାର ସାଙ୍ଗେ ଟମାଟୋ ଗୋଟେ ପକେଇ ଦେଇଛେ। ଆଉ ଏଇଟା ଅଛି ମୁଇଁ ପନିରକେ ପିସ୍ ପିସ୍ କରି କାଟି ଦେଇଛେ ସ୍କୋୟାର ସାଇଜ୍ର। ଆଉ ଏଇଟା ସବୁ ଦେମି ଆଉ ଏଠି ମସଲା ଆଡ଼୍ କରମି। ଆଉ ଏଇଟା ମୁଇଁ ଆପଣମାନେ ଚାହିଁଲେ ବଡ଼ ବଡ଼ ପିସ୍ ବି କରିପାରିବେ। ଆଉ ଏଇଟା କାଟି ଦେଇଥିଲି ବୋଲେ ଟିକେ ଏନ୍ତା ଜଷ୍ଟ ଲାଗି ଯାଇଥିଲା ବୋଲେ ଭାବିଲି କି ଏଇଟା ନାଇଁ କଟା ହେଇ ବୋଲିକିନା ମୁଁ ଏଇଟା ଚେକ୍ କରୁଥିଲି। ଆଉ I Hope ଆପଣଙ୍କୁ ଏଇ ବ୍ଲଗ୍ଟା ବହୁତ ହି ଭଲ ଲାଗ୍ବା ଆଉ ଏଇ ରେସିପିଟା ଆପଣଙ୍କୁ ବହୁତ ଭଲ ଲାଗ୍ବା। ଥରେ ଟ୍ରାଏ କରୁନ୍। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ନୂଆ ଟାଇପ୍ର ଗୋଟେ ଜିନିଷଟେ, ନୂଆ ଟାଇପ୍ର କରିକିନା, ଯେନ୍ଟାକି ବଏଲ୍ କରିକିନା ଟିକେ ମସଲା ରେଡ଼ି କର୍ମା ଆଉ ବହୁତ ହି ଭଲ ଲାଗୁଥିଲା। ଫାର୍ଷ୍ଟ ମୁଇଁ ଏଇଟା ହଳଦୀ ଗୁଣ୍ଡ ଦେଇଦେଲି ଆଉ ମିର୍ଚା ଗୁଣ୍ଡ ଦେଇଦେଲି। ଏଇଟା ଆମେ ଟିକେ ଫ୍ରାଏ କର୍ମା ପନିର୍କେ, ହେଥିଲାଗି ମସଲା ଦିଆ ହଉଛେ। ତାପରେ ଗରମ ମସଲା ଯେନ୍ଟା ଡେଲି ୟୁଜ୍ ହେସି ମସଲାଟା, ଟିକେ କଲର୍ ଗୁଣ୍ଡ ଦେଇଦେଲି। ଆପଣମାନେ ଯେନ୍ କଲର୍ ପାଉଡ଼ର ଥିବା ସେଟା ଆପଣମାନେ ସ୍କିପ୍ ବି କରିପାରିବେ। ଆଉ ନିଜର ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେମି। ତାପରେ ମୁଇଁ ଭଲସେ ମିକ୍ସ କରିଦେମି। ଆପଣମାନେ ଚାହିଁବେ ବେଲେ କଲର୍କେ ଆପଣମାନେ ସ୍କିପ୍ କରିପାରିବେ, ଲେକିନ୍ କଲର୍ ଦେଲେ ବି ଭଲ୍, ନାଇଁ ଦେଲେ ବି ଭଲ୍, ଚଲ୍ବା, କିଛି କଥା ନାଇଁ। ଆଉ ଏଇଟା ଦେଖୁନ୍, ଫୁଟବାଲ୍କେ ଛାଡ଼ି ଦେଇଥିଲି ଆଉ ଟମାଟୋର ବି ଛିଲକା ଅଲଗି ଗଲାନ ଆଉ ପିଆଜ ବି ଭଲସେ ବଏଲ୍ ହେଇଗଲାନ ଆଉ ଲେସୁନ୍ ମାନେ ବି ଆଉ ତାର୍ ସାଙ୍ଗେ ଶୁଖା ମିର୍ଚା ବି ବଏଲ୍ ହେଇସାରିଲାନ। ଆଉ ତାପରେ କି ଆପଣମାନେ ଗୋଟେ ପ୍ୟାନ୍ ନେବେ। ଆଉ ଏଇଟା ମୁଇଁ ନେଇଥିଲି, ଲେକିନ୍ କାଣା ହେଲା କି ସେଥିରେ ଇଣ୍ଡକ୍ସନ୍ରେ ବିଲକୁଲ ବି ବସଲା ନାଇଁ, କିଛି ନାଇଁ ହେଲା ନାଇଁ। ଇଣ୍ଡକ୍ସନ୍ ଲାଗି ଅନା ହେଇଥିଲା, ହେଲା ନାଇଁ। ବେଲେ ନେକ୍ସଟ ମୁଇଁ ଏଇଟା ଅଲଗା ପ୍ୟାନ୍ ନେଇଛେଁ। ଆଉ ତାପରେ କି ଆଜି ଆମେ ମସଲାକେ ରେଡ଼ି କର୍ମା, ପନିର୍କେ ଫ୍ରାଏ କର୍ମା। କେନ୍ ହିସାବରେ କରାହଉଛେ, କେନ୍ ହିସାବରେ ନାଇଁ, ଆପଣମାନେ ଦେଖୁନ୍, ଆଗାଡ଼ିକେ ବ୍ଲଗ୍ ଜାନିପାରବେ, ସ୍କିପ୍ ନାଇଁ କରବେ ବ୍ଲଗ୍କେ। ଆଉ ତାପରେ ଦେଖୁନ୍, ମୁଇଁ ଇନୁ ରିଫାଇନ୍ ଅଏଲ୍ ୟୁଜ୍ କରିଛେ। ଆପଣମାନେ ଚାହିଁବେ ବେଲେ ଘି ବି ୟୁଜ୍ କରିପାରବେ ୟା ବଟର୍ ବି ୟୁଜ୍ କରିପାରବେ। ଆଉ ରିଫାଇନ୍ ଅଏଲ୍ ଦେଇଦେଇଛେ ଆଉ ଏଇଟା ଟିକେ ଗରମ ହେଇସାରିଲାନ। ତାପରେ ଆମେ ଏଇଟା ଟିକେ ଆମେ ଯେନ୍ ପନିର୍କେ ଯେନ୍ ବନେଇଛେ ସେଟା ଆମେ ଫ୍ରାଏ କର୍ମା ମସଲାରେ ଯେନ୍ ମିକ୍ସ କରିଛେ। ଆଉ ଆପଣମାନେ ହେଟା ପୁରା ବଏଲ୍ ହେଇସାରିଲା ବାଦ ତାପରେ ଟିକେ ଥଣ୍ଡା ହେବାର୍କେ ଛାଡ଼ିଦେବେ। ପିଆଜ ଆଉ ଲେସୁନ୍, ଶୁଖା ମିର୍ଚା, ଟମାଟୋ ଯେନ୍ ବଏଲ୍ କରାହେଇଥିଲା ହେଟା ଆପଣମାନେ ଟିକେ ଥଣ୍ଡା ହେବାର୍କେ ଛାଡ଼ିଦେବେ। ତାପରେ ଏକିନା ଆପଣମାନେ ହେଥିର୍ ପେଷ୍ଟ ବନାବେ। ଆଉ ଇହାଚେନ୍ ଦେଖୁନ୍, ତେଲ୍ ଗରମ ହେଇସାରିଲାନ। ତାପରେ ମୁଇଁ ଇହାଚେନ୍ ପନିର୍ ଦେମି ଆଉ ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଫ୍ରାଏ କର୍ମି। ଆଉ ରେସିପିଟା କେନ୍ତା ବନେଇଛେ ଯେ ଆପଣମାନଙ୍କୁ ବି ଫୁଲ୍ ପ୍ରୋସେସିଂରେ ବତଉଛେ, ଆପଣମାନେ ଦେଖୁନ୍। ଯଦି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବା ବୋଲେ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେତେ ବି ଭିଡ଼ିଓ ଅପଲୋଡ଼ କରିମି ଆପଣଙ୍କ ନିକେ ନୋଟିଫିକେସନ୍ ଯିବା। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ଭିଡ଼ିଓ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ଯଦି ପୁରୁଣା ଅଛନ୍ ଯଦି ମୋର୍ ବ୍ଲଗ୍ରେ ବେଲେ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିଦେବେ ବେଲେ ମୁଇଁ ମୋଟିଭ୍ ହେମି ମୋର୍ ବ୍ଲଗ୍ କେନ୍ତା ଲାଗ୍ସି କେନ୍ତା ନାଇଁ। ଆଉ ସବୁ ଦେଖୁନ୍, ରେଡ଼୍ ବ୍ରାଉନ୍ ହେବାର୍ ତକ୍ ମୁଇଁ ସବୁ ପନିର୍କେ ଆସି ମୁଇଁ ଫ୍ରାଏ କରିଦେମି। ଆଉ ତାପରେ କି ଆମେ ଏଥିରେ ପେଷ୍ଟ ବନାମା। ଦେଖୁନ୍, ମୁଇଁ ଟିକେ ଥଣ୍ଡା ପାଣିଟା ଛାଡ଼ି ଦେଇଥିଲି ଆଉ ସେଇଟା ଗରମ ପାଣି ଅଲଗେଇକିନା ତାପରେ ମିକ୍ସିଂ ଗ୍ରାଇଣ୍ଡରରେ ମୁଇଁ ଏଇଟା ସବୁ ପକାମି ଆଉ ଏଇଟା ମସଲା ପେଷ୍ଟ ବନାମା। ଶୁଖା ମିର୍ଚା, ଯଦି ଆପଣମାନଙ୍କୁ ବେଶୀ ମିର୍ଚା ପସନ୍ଦ ଲାଗ୍ସି ବୋଲେ ଶୁଖା ମିର୍ଚା ଆପଣ ଦୁଇଟା ନେଇପାରିବେ, ଲେକିନ୍ ମୁଇଁ ଟିକେ ମିର୍ଚା କମ୍ ଲାଗି ଗୋଟେ ହିଁ ୟୁଜ୍ କରିଛେ। ତାପରେ ଆମେ ହଁ, ଲେସୁନ ଛିଲକା ଅଛି ଅଲଗେଇ ଦେମି ଆଉ ଦେମି। ଆଉ ତାପରେ କି ପିଆଜ ଆଉ ଟମାଟୋର ଛିଲକା ଆପଣମାନେ ଅଲଗେଇକିନା ଦେବେ। ଆଉ ତାପରେ ଆମେ ଏଇଟା ପେଷ୍ଟ ବନେଇଦେମା। ଆଉ ଟିକେ ଆପଣମାନେ ଏଇଟା ଗରମ ପାଣିକେ ଫିକିକିନା ଟିକେ ଥଣ୍ଡା ପାଣି ରଖିବେ ଆଉ ତାପରେ ପେଷ୍ଟ ବନାବେ। କାଁ ହେଲା ଯାଇକି ଗରମ ଗରମ ଆପଣମାନେ ଫିର୍ ଟାଇମ୍ ବେଶୀ ଲାଗିଯିବା। ଆପଣମାନଙ୍କୁ ଯଦି ଝଟପଟ ରେସିପିଟା ବନାବାର ଅଛି ବୋଇଲେ ଏନ୍ତା ହିଁ କରିବେ। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିଲେ ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଆଉ ଆପଣମାନେ ଟିକେ କମେଣ୍ଟ ନାଇଁ କରନ୍ ବୋଲେ ମୁଇଁ ମୋଟିଭ୍ କେନ୍ତା ହେମି? ମୁଇଁ ଭାବସି କି ମୁଇଁ ବ୍ଲଗ୍ ଭଲ୍ ନାଇଁ ବନଉଥିମି, ହେଥିର୍ଲାଗି ଆପଣମାନେ କମେଣ୍ଟ ନାଇଁ କରୁଥିବେ ବୋଲିକିନା। ଆଉ ଏଥି ଟମାଟୋ ପକେଇଦେମି, ତାପରେ ପିଆଜ ଦେଇଦେମା, ତାପରେ ଆମେ ଭଲସେ ଏଇଟା ପେଷ୍ଟ ବନେଇଦେମା। ଗ୍ରାଇଣ୍ଡର କର୍ମା। ମୁଇଁ ଯେମିତି ପନିର୍କେ ଫ୍ରାଏ କରିଥିଲି, ମୁଇଁ ସେଟା ହିଁ ନେଇଛେ। ଆପଣମାନେ ଦୁସରା କେନ୍ସିଥି ବି ବନେଇ ପାରବେ। ଆଉ ତାପରେ ଆକେ ଦେଖୁନ୍, ମୁଇଁ ଟିକେ ରିଫାଇନ୍ ଅଏଲ୍ ଦେମି ଆଉ ଯେନ୍ ପେଷ୍ଟ ବନେଇକିନା ଏଥିରେ ଆମେ ମସଲାଟା ରେଡ଼ି କର୍ମା।
ଆଉ ତାପରେ ଦେଖୁନ୍, ରିଫାଇନ୍ ଅଏଲ୍ ଦେଲି। ତାପରେ କି ମୁଇଁ ସବୁ ପେଷ୍ଟକେ ଦେଇଦେମି ଆସିନ୍ ପୁରା, ଆଉ ଭଲସେ ମସଲାକେ ଆମେ ଭାଜମା, ଯେନ୍ତାକି କଞ୍ଚା ଫ୍ଲେଭରଟା ପଲେଇ ଯିବା, ହେନ୍ତା ଆପଣମାନଙ୍କୁ ଫ୍ରାଏ କରବାର ଅଛି। ଆଉ ଯେତେବେଲେ ମସଲାର ତେଲ ଛାଡ଼ି ଆସବା, ଆପଣମାନଙ୍କୁ ହେନ୍ତା ଫ୍ରାଏ କରବାର ପଡ଼ବା। ଆଉ ତାପରେ ମଝିରେ ମୁଇଁ ଟିକେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେଲି। ଆଉ ତାପରେ ଆମେ ଏଇଟା ଭଲସେ ମିକ୍ସ କର୍ମା। ତାପରେ ଏନୁ ମୁଇଁ ହଳଦୀ ପାଉଡ଼ର, ତାପରେ ତାର ସାଙ୍ଗେ ଗରମ ମସଲା ପକେଇଦେମି, ତାର ସାଙ୍ଗେ ରେଡ଼୍ ଚିଲି ପାଉଡ଼ର ପକେଇଦେମି। ତାପରେ ଆମେ ଭଲସେ ମିକ୍ସ କର୍ମା। ଆଉ ଆପଣମାନେ ଚାହିଁବେ ବେଲେ ପନିର ମସଲା ବି ପକେଇ ପାରନ୍, ଲେକିନ୍ ମୁଇଁ ପନିର ମସଲା ନାଇଁ ପକେଇ, ସ୍କିପ୍ କରିଦେଇଛେ, କାହିଁକି ନା ଦେଇ ନାଇଁ। ଆପଣମାନେ ଚାହିଁବେ ବେଲେ ଦେଇପାରବେ, ମୋ ପାଖେ ଥାଇ ନାଇଁ ବୋଲିକିନା ମୁଇଁ ଦେଇନାଇଁ। ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଗରୁ ଆମେ ପନିର ଥି ନୁନ୍ ଦେଇଥିଲା ବେଲେ ସଲ୍ଟ ଦେଇଥିଲା, ନିଜର ସ୍ୱାଦ ଅନୁସାରେ ଆପଣମାନେ ଇନୁ ନୁନ୍ ପକେଇଦେବେ। ତାପରେ ଆମେ ଫେର୍ ଭଲସେ ମିକ୍ସ କରିଦେମା। ଇହାଚିନ୍ ଦେଖୁନ୍, କଲର୍ ବି ପୁରା ଚେଞ୍ଜ ହେଇଗଲାନ। ତାପରେ ସାଇଡ଼୍ ସାଇଡ଼୍ରୁ ଟିକେ ତେଲ୍ ବି ବାହାରି ସାରିଥିଲାନ। ତାପରେ ମୁଇଁ ଇନୁ ଟିକେ ପାନି ଦେଇଦେମି। ତାପରେ ମୁଇଁ ଇନୁ ଭଲସେ ମିକ୍ସ କରିଦେମି। ତାପରେ ଇନୁ ଆମେ ଇନୁ ଫ୍ରାଏ କରିଥିବା ପନିରକେ ପକେଇଦେମା ଆଉ ତାପରେ ଆମେ ଭଲସେ ମିକ୍ସ କରିଦେମା।
ହ୍ୟାଲୋ।
ଆପଣଙ୍କୁ ଯଦି ଗ୍ରେଭି ଦରକାର ତ ଗ୍ରେଭି ବି ରଖିପାରିବେ। ତାପରେ ଆକେ ଇନୁ ଯେନ୍ଟା ମ୍ୟାଗି ମସଲା ଆଇସି ଗୋଟେ ମସଲା ମ୍ୟାଜିକ୍, ସେଇଟା ଦେଇଦେମା। ତାପରେ ଟିକେ 2-3 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ଲାଷ୍ଟକେ ଆମେ କସ୍ତୁରୀ ମେଥି ଦେମା। ଆଉ ଯଦି ଆପଣମାନେ ଚାହିଁବେ ଧନିଆ ପତ୍ର ବି ଦେଇପାରିବେ, ଯେନ୍ଟା ଚୁଜ୍ କରିପାରିବେ, କସ୍ତୁରୀ ମେଥି ନହେଲେ ଧନିଆ ପତ୍ର। ତାପରେ ଆପଣମାନେ ଦେଖିପାରୁଥିବେ, ପୁରା ରେଡ଼ି ବି ହେଇଗଲାନ ଆଉ ବହୁତ ହି ଭଲ ଲାଗୁଥିଲା। ଥରେ ଆପଣମାନେ ଟ୍ରାଏ କରୁନ୍ ଆଉ ଫିର୍ ବତାବେ କମେଣ୍ଟ ବକ୍ସରେ ମୋତେ ପ୍ଲିଜ୍। ଆଉ ତାପରେ ଆକେ ଦେଖୁନ୍, ପରଫେକ୍ଟଲି ହେଇସାରିଲାନ। ଆଜିର ବ୍ଲଗ୍ ବହୁତ ଛୋଟ ଥିଲା। ଆପଣମାନଙ୍କ ସାଙ୍ଗେ ଗୋଟେ ଛୋଟ ରେସିପିଟେ ସେୟାର କରିଛେ, ଯେନ୍ଟା ପନିର ଗ୍ରେଭି ମସଲା। ପ୍ଲିଜ୍ ଆପଣମାନେ ଜରୁର ଟ୍ରାଏ କରୁନ୍ ଆଉ କମେଣ୍ଟ ବକ୍ସରେ ମୋତେ ଟିକେ କମେଣ୍ଟ କରିଦଉନ୍ କି ଆପଣମାନେ ଯଦି ଟ୍ରାଏ କଲେ। ଆଉ ଆପଣମାନେ ଦେଖୁନ୍, ଯେତେବେଳେ ରେଡ଼ି ହେଇସାରିଲା, ଆମେ ଫଟୋ ଉଠାଇଛେ, କେନ୍ତା ଦିଶୁଛେ ଯେ, ଆଉ ଟେଷ୍ଟ ବି ହେନ୍ତା ଥିଲା। ଆଉ ବାଏ ବାଏ ଗାଇସ୍, ଫିର୍ ଦେଖମା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍।